ପୁଣି ଜଣେ ମହିଳା ଦେହରେ ନିଆଁ ଲଗାଇ ଜଳିଯାଇଛନ୍ତି। ତେବେ ଏକ ଘରୋଇ ଫାଇନାନ୍ସ କମ୍ପାନୀର କିସ୍ତି ଟଙ୍କାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଏହାପରେ ସ୍ତ୍ରୀ ଜଣକ ଶାଢ଼ୀରେ ନିଆଁ ଲଗାଇ ଜଳିଯାଇଛନ୍ତି। ତାଙ୍କ ଶରୀରର 50% ନିଆଁରେ ପୋଡ଼ି ଯାଇଥିବା ବେଳେ ପୁଲିସ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ପୁରୁଣା ଥାନା ସମ୍ମୁଖରେ ଥିବା ଗୋଟିଏ ପରିବାରର ସ୍ୱାମୀ ଅଜୟ ଜଣେ ଗାଡ଼ି ଚାଳକ। ତାଙ୍କ ସ୍ତ୍ରୀ ପ୍ରେମଲତା ଏଲ୍ଏନ୍ଟି ଫାଇନାନ୍ସ କମ୍ପାନୀରୁ ଋଣ କରି କିଛି ଟଙ୍କା ଆଣିଛନ୍ତି, ଯାହାର ମାସକୁ ମାସ କିସ୍ତି ପଡ଼ୁଥିବା ବେଳେ ସେ ସ୍ୱାମୀଙ୍କୁ ସେହି କିସ୍ତି ଟଙ୍କା ମାଗିଥିଲେ। ହେଲେ ସ୍ୱାମୀ ଅଜୟ ସେହି ଟଙ୍କା ଦେବାକୁ ଅକ୍ଷମ ପ୍ରକାଶ କରିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେପଟେ ରାତି ପାହିଲେ କିସ୍ତି ଟଙ୍କା କିପରି ଶୁଝିବେ, ସେଥିପାଇଁ ଲୋକଲଜ୍ଜା ଭୟରେ ନିଜ ଶାଢ଼ୀରେ ନିଆଁ ଲଗାଇ ଦେଇଥିଲେ ପ୍ରେମଲତା। ଏହା ଦେଖି ତାଙ୍କ 7 ବର୍ଷର ପୁଅ ଚିତ୍କାର କରି ଡାକ ପକାଇବାରୁ ପଡ଼ୋଶୀ ଲୋକମାନେ ଆସି ନିଆଁ ଲିଭାଇବା ସହ ଘରଠାରୁ ମାତ୍ର 200 ମିଟର ଦୂରରେ ଥିବା ଭୁବନ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ତେବେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ପାଇଁ ପୁଣି ତାଙ୍କୁ କଟକ ନିଆଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।